ହ୍ୟାଲୋ ମାଇ ଡିଅର୍, ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓ ସେୟାର କରିବାକୁ ଚାହୁଁଛି। ତା ପୂର୍ବରୁ ଆପଣଙ୍କୁ thank you କହୁଛି, କାହିଁକିନା ଆପଣ ଆପଣଙ୍କର ମୂଲ୍ୟବାନ ସମୟ ବାହାର କଲେ ଏବଂ ଏ ଭିଡ଼ିଓଟିକୁ ଦେଖିବାକୁ ଆଗ୍ରହ ପ୍ରକାଶ କଲେ, ସେଥିପାଇଁ thank you ଆପଣଙ୍କୁ। ଏବଂ ଏ ଭିଡ଼ିଓଟି ମୁଁ ଗୋଟେ କୋଶ୍ଚିନ୍ସ ଉପରେ କରୁଛି। ଦୁଇଟି କୋଶ୍ଚିନ୍ ଆମେ ନିଜକୁ ପଚାରିବା, ଯାହା ଆମକୁ ଦୁଇଟି ଲାଭ ଦେବ। ଗୋଟେ ହେଲା ନିଜର ବ୍ୟକ୍ତିଗତ ଜୀବନରେ ଆମକୁ ଗୋଲ୍ ଓରିଏଣ୍ଟେଡ୍ କରିବ, ଆମକୁ ଫୋକସ୍ଡ କରିବ, ଯାହା ଆମ ପାଇଁ ଇମ୍ପୋର୍ଟାଣ୍ଟ ତା ଉପରେ ଆମକୁ ନଜର ଆମର ଦେବ, ଆମେ ଯାହା ଆମ ଲକ୍ଷ୍ୟ ସେଇ ଆଡ଼ିକି ଆମକୁ ନେବ। ଏବଂ ଦ୍ୱିତୀୟ ଲାଭଟି ହେଲା, ଆମେ ଏଇ କୋଶ୍ଚିନ୍ଟି ପଚାରିଲେ ଆମେ ଲୋକମାନଙ୍କ ସହିତ ଭଲ ସମ୍ପର୍କ ଗଢ଼ିପାରିବା ଏବଂ ଲୋକମାନଙ୍କ ହାର୍ଟରେ ଆମେ ହାର୍ଟ ସହିତ କନେକ୍ଟ ହେଇପାରିବା। ଏବଂ କ୍ୱେଶ୍ଚିନ୍ସ କାହିଁକି ପଚରାଯାଏ ଦେଖନ୍ତୁ, ବିଜ୍ଞାନ ଦ୍ୱାରା ପ୍ରମାଣିତ ହେଇଛି ଏବଂ ସବୁବେଳେ ମୁଁ ଆପଣଙ୍କୁ କହୁଛି ଯେଉଁ ମୋର ସବୁ ଭିଡ଼ିଓ ବିଜ୍ଞାନ ଭିତ୍ତିକ। କାହିଁକି ନା ଜୀବନରେ ଯଦି ରିଅଲ୍ ଏବଂ ଲଙ୍ଗ ଟର୍ମ ଚେଞ୍ଜେସ୍ ଆମ ଜୀବନରେ ଆସିବାକୁ ହେବ, ତେବେ ଆମର ବ୍ରେନ୍ ଚେଞ୍ଜ ହେବା ଦରକାର। ଯଦି ବ୍ରେନ୍ ଠିକ୍ ଭାବରେ ଫଙ୍କସନ୍ କରୁଛି, ଯେମିତିକି ଯଦି ଆମ ପ୍ରିଫ୍ରଣ୍ଟାଲ କୋର୍ଟେକ୍ସ ଠିକ୍ରେ କାମ କରୁଛି, ଆମେ ଭଲ ଡିସାଇସିଭ୍ ହେବା, ଭଲ ନିଷ୍ପତ୍ତି ନେଇପାରିବା, ଆମେ ଆମର ଫ୍ୟୁଚର ପ୍ଲାନିଂ ଠିକ୍ରେ କରିପାରିବା, ବର୍ତ୍ତମାନ ଆମେ ଫୋକସ୍ଡ ହୋଇ କାମ କରିପାରିବା। ତେଣୁ ଯାହା ବି ମୁଁ ଆପଣଙ୍କ ଯେଉଁ ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିବି, ସବୁ ବିଜ୍ଞାନ, neuro science, psychology, NLP, yoga, meditation ୟାରି ଉପରେ ପର୍ଯ୍ୟବେସିତ। Thank you. ଏବଂ ଆସନ୍ତୁ ଏ ବିଷୟରେ ଆଜି ଏଇ ଯେଉଁ ଟପିକ୍ ଉପରେ ଡିସ୍କସନ୍ କରିବା। କୁହାଯାଏ ଯେତେବେଳେ ଆମେ କୋଶ୍ଚିନ୍ ପଚାରୁଛେ, ଆମର ଯେଉଁ ବ୍ରେନ୍ର ଷ୍ଟ୍ରେସ୍ ସେଣ୍ଟର ବା ଆମିଗଡାଲା, ସିଏ କ'ଣ ହୁଏ, ବାଇପାସ୍ ହେଇଯାଏ। ଆମର ଲଜିକାଲ ମାଇଣ୍ଡ ବା ପ୍ରିଫ୍ରଣ୍ଟାଲ କୋର୍ଟେକ୍ସ ଆକ୍ଟିଭେଟ୍ ହେଇଯାଏ। ଆମେ ଯେତେବେଳେ କୋଶ୍ଚିନ୍ ପଚାରୁଛେ, ଆମେ ଆମର ଅନ୍ୟ ସବୁ ଆଡ଼ୁ ଆମ ମାଇଣ୍ଡଟି ଡାଇଭର୍ଟ ହୋଇ ଗୋଟିଏ ଆନ୍ସର ଦିଗକୁ ଚାଲି ଆସିଥାଏ। ତେଣୁ କୋଶ୍ଚିନ୍ଟା ଫୋକସ୍ର ଗୋଟେ ସାଇଣ୍ଟିଫିକ୍ ଏବଂ ପ୍ରମାଣିତ ମାଧ୍ୟମ। ଏଇ ଦୁଇଟି କୋଶ୍ଚିନ୍ ଆପଣ ଆପଣଙ୍କ ପଚାରିବେ। ପ୍ରଥମଟି ହେଲା ୱିଫିମ୍, WIIFM। ୱିଫିମ୍ ହେଲା "What's in it for me?" ଏଥିରେ ମୋର କ'ଣ ଅଛି? ଏଇଟା ଆମେ ବ୍ୟକ୍ତିଗତ ଜୀବନରେ ପଚାରିବା। ଯେତେବେଳେ ଆମେ କିଛି କାମ କରୁଛେ ବା ଯୋଉଠି ଆମେ ମନେକର ଆମେ କୋଉ କାମ କରୁଛେ ଯୋଉଟା ଆମକୁ ଗୋଲ ଓରିଏଣ୍ଟେଡ ନଉନି, କିମ୍ବା ଆମେ କୌଣସି ଜାଗାରେ ଯୁକ୍ତି ତର୍କ କରୁଛେ, କିମ୍ବା ଆମେ କୋଉଠି ଆମ ସମୟଟି ଦଉଛେ, ସେଠି ଆମେ ନିଜକୁ ପଚାରିବା, "What is in it for me?" ମାନେ ଏଥିରେ ମୋ ପାଇଁ କ'ଣ ଅଛି? ଏହା ମୋ ପାଇଁ କିପରି ମୂଲ୍ୟବାନ? ଏଇଟି ମୋତେ କ'ଣ ଗୋଟେ ଭଲ ମଣିଷ ଭାବରେ ଗଢ଼ି ଉଠିବ, ଗଢ଼ିଦବ? ଏଇଠି କ'ଣ ମୋ ବ୍ୟକ୍ତିଗତ ଜୀବନରେ ସୁଖ ଦବ? ଏଇଠି କ'ଣ ମୋ ଜୀବନକୁ ସଫଳତା ଆଡ଼ିକି ନେବ? ତେଣୁ ଆମେ ଯେତେବେଳେ ପଚାରୁଛେ, "What is in it for me?" ଏଥିରେ ମୋର କ'ଣ ଅଛି? ଆପଣଙ୍କୁ ଜଣେ ମହାନ ରଗ୍ବି କୋଚଙ୍କ ବିଷୟରେ କହୁଛି, ଲାରି ଜେଲୱିକ୍ସ ତାଙ୍କ ନାମ। ତାଙ୍କୁ କୁହାଯାଏ ଆମେରିକାର ୱିନିଙ୍ଗେଷ୍ଟ କୋଚ୍, ମାନେ ସବୁଠୁ ଅଧିକା ଜିତିଥିବା କୋଚ୍ ତାଙ୍କୁ କୁହାଯାଏ। ଆପଣ ଆଶ୍ଚର୍ଯ୍ୟ ହେବେ, 36 ବର୍ଷ ସିଏ ଥିଲେ ହାଇଲାଣ୍ଡ ହାଇସ୍କୁଲ ଟିମ୍ର କୋଚ୍ ଏବଂ ସେ 36 ବର୍ଷ ତାଙ୍କ କ୍ୟାରିୟର ଭିତରେ 418ଟି ଗେମ୍ ଖେଳେଇଛନ୍ତି ତାଙ୍କ ଟିମ୍କୁ ଏବଂ ସେଥିରେ ମାତ୍ର ସେ ତାଙ୍କ ଯେଉଁ ଟିମ୍କୁ ସେ ଗାଇଡ୍ କରିଛନ୍ତି, ସେ ମାତ୍ର 10ଟି ମ୍ୟାଚ୍ ହାରିଛନ୍ତି। ତାଙ୍କୁ ସେଇ ଯେଉଁ କୁହାଯାଏ ସବୁଠୁ ସଫଳତମ କୋଚ୍। ଆପଣ ଜାଣିଛନ୍ତି ସେ ସବୁବେଳେ ତାଙ୍କ ଖେଳାଳିମାନଙ୍କୁ କୋଉ କୋଶ୍ଚିନ୍ ପଚାରିବାକୁ କୁହନ୍ତି? ସେ ସବୁବେଳେ କୁହନ୍ତି ତୁମେ ଖେଳାଳିମାନଙ୍କୁ ଯେ ତୁମେ ଗୋଟିଏ କୋଶ୍ଚିନ୍ ସବୁବେଳେ ପଚାର, "What is important now?" ବର୍ତ୍ତମାନ କ'ଣ ମୂଲ୍ୟବାନ ଅଛି? ଆପଣ ଯେତେବେଳେ ଯୋଉଠି ଆପଣଙ୍କର ସମୟ ଦେଉଛନ୍ତି, ମନେକର ଆପଣ କ୍ୟାରମ ଖେଳରେ ବହୁତ ସମୟ କଟାଉଛନ୍ତି, ଆପଣ ମନେକର ଚେସ୍ ବା ଚାସ୍ ଖେଳରେ ସମୟ ଗୁଡ଼ିକ ନଷ୍ଟ କରୁଛନ୍ତି, ଆପଣ କୌଣସି ଗୋଟେ କାମ କରିବାକୁ ଯାଉଛନ୍ତି ଯୋଉ କାମଟା ଆପଣଙ୍କ ଗୋଲ ଦିଗକୁ ନେବନି, ଆପଣ ସେଇଠି ପଚାରନ୍ତୁ, "What is in it for me?" ଏଥିରେ ମୋର କ'ଣ ଅଛି? ଏଥିରୁ ମୋତେ କ'ଣ ମିଳିବ? ଏହା ମୋତେ ମହାନ କରିବ? ଏହା ମୋତେ ସଫଳ କରିବ? ଏହା ମୋତେ ସଫଳତା ଦିଗକୁ ନେବ? ଏହା ମୋ ଜୀବନକୁ ଆଲୋକରେ ଆଲୋକିତ କରିବ? ତାହେଲେ କାହିଁକି ମୁଁ ଏ କାମଟି କରିବି? ଯେତେବେଳେ ଆପଣ କୋଶ୍ଚିନ୍ ପଚାରୁଛନ୍ତି, ମୋତେ ଉତ୍ତରଟି ମନକୁ ମନ ଆପଣଙ୍କ ବ୍ରେନ୍ ସ୍କାନ୍ କରି ବାହାର କରୁଛି, ଆପଣ ଗୋଲ ଓରିଏଣ୍ଟେଡ୍ ହେବେ ଏବଂ ସେଇ କାମଟି, ଯେଉଁ କାମଟି ଆପଣଙ୍କ ପାଇଁ ମୂଲ୍ୟବାନ ନୁହଁ, ଆପଣ ସେ ଦିଗରୁ ଆପଣ ତାର ଅପୋଜିଟ୍ ଦିଗ ବା ଯେଉଁ କାମଟି ଆପଣଙ୍କୁ ସଫଳ କରିବ ସିଆଡ଼ିକୁ ଆସିବେ। ଇଏ ଗଲା ଆପଣଙ୍କ ବ୍ୟକ୍ତିଗତ ଜୀବନରେ। ଏଇ କୋଶ୍ଚିନ୍ଟି ଯଦି ପଚାରୁଛନ୍ତି, ଆପଣ ବହୁତ ଭଲ ଅନୁଭବ କରିବେ ଏବଂ ସକ୍ସେସ୍ ଆଡ଼ିକୁ ଯିବେ। ଏବଂ ଦ୍ୱିତୀୟ କୋଶ୍ଚିନ୍ଟି ହେଲା ୱିଫି, What's in it for you? ଆପଣଙ୍କ ପାଇଁ ଏଥିରେ କ'ଣ ଅଛି? ଯେତେବେଳେ ଆମେ କାହା ସାଙ୍ଗେ କନେକ୍ଟ ହେଉଛେ, ଯେତେବେଳେ ଆମେ କାହା ସାଙ୍ଗେ କଥାବାର୍ତ୍ତା ହେଉଛେ, ଆମେ ସବୁବେଳେ ପଚାରିବା, ଏଥିରେ ଆପଣଙ୍କର କ'ଣ ଲାଭ ଅଛି? ମୁଣ୍ଡକୁ ପଚାରିବା, ଏ ଲୋକଟିକି ଆମେ କେମିତି ବେନିଫିଟ୍ ଦେଇପାରିବା? ଆମେ ଯଦି ବେନିଫିଟ୍ ଗୋଟେ ଲୋକଙ୍କୁ ଦେଇପାରୁଛେ, ତାହେଲେ ସେ ଲୋକ ଆମକୁ ବେଶୀ ପସନ୍ଦ କରିବେ ଏବଂ ଆମ ସହିତ ବହୁତ ହାର୍ଟ ଟୁ ହାର୍ଟ କନେକ୍ଟେଡ୍ ହେବେ। ଆପଣ ଯଦି ସବୁବେଳେ ପଚାରିବେ, "What's in it for you?" ସେ ଲୋକଟି ପାଇଁ କ'ଣ ଅଛି, ତୁମ ପାଇଁ, ଯାହା ସଙ୍ଗେ ଆମେ କଥା ହଉଛେ, ଏ ଲୋକଟି ପାଇଁ କ'ଣ ଅଛି ଏଥିରେ? ଯଦି ମୁଁ ଖାଲି ମୋ କଥାଟି କହିବି ବା ମୋ ସକ୍ସେସଟି ଗୋଟେ ଜଣଙ୍କ ସହିତ ସେୟାର କରିବି ବା ମୋ ପ୍ରାଇଡଟି ସେୟାର କରିବି, ତେବେ ସେ ଲୋକ ମୋ ସହିତ କନେକ୍ଟେଡ୍ ହେଇପାରିବେ ନାହିଁ। ଯେତେବେଳେ ମୁଁ ତାଙ୍କ ପାଇଁ କ'ଣ ବେନିଫିଟ୍ ଅଛି, ଯଦି ମୁଁ ତାଙ୍କୁ ସେଇଟା କହୁଛି, ତାହେଲେ ସେ ସେଥିରେ ଭଲ ଅନୁଭବ କରିବେ ଏବଂ ଆପଣଙ୍କ ସହିତ କନେକ୍ଟେଡ୍ ହେବେ। ଏବଂ ଗୋଟେ କଥାରେ ଅଛି, ଯେତେବେଳେ ଆପଣ କେଉଁ ଲୋକଙ୍କୁ ମିଟ୍ କରୁଛନ୍ତି, ତାଙ୍କ ଇମାଜିନ୍ କରନ୍ତୁ, ତାଙ୍କ ଫ୍ରଣ୍ଟ ବ୍ରେନ୍ ଫୋରହେଡ଼ରେ ଲେଖାଯାଇଛି, "I am the most important person in the world for myself." ମୁଁ ମୋ ପାଇଁ ପୃଥିବୀର ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନ୍ ନିଜ ପାଇଁ। ସତ କଥା। ଏବଂ ସବୁ ଲୋକ ସିଏ ତାଙ୍କ ଜୀବନରେ ସବୁଠୁ ମୂଲ୍ୟବାନ। ତେଣୁ ଆମେ ଯଦି ଆମ କଥାଟି କହିବା ବା ଆମେ କ'ଣ ଜାଣିଛେ ସେୟାର କରିବା, ତାହେଲେ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ହେବନି କନେକ୍ସନ୍ ପାଇଁ। ଇମ୍ପୋର୍ଟାଣ୍ଟ ହେବ ଯଦି ତାଙ୍କ ପାଇଁ କ'ଣ ଫାଇଦା ଅଛି ଆମେ ଯଦି ସେୟାର କରିବା। ଏବଂ ସେଲ୍ସ ଟ୍ରେନିଂରେ ମୋତେ ଯେତେବେଳେ ଡାକନ୍ତି, ମୁଁ ତାଙ୍କୁ ସବୁବେଳେ କହେ, ତୁମେ ବେନିଫିଟଟା ସେୟାର କର। ମନେକର ଗୋଟେ ଫୋନ୍ର କ୍ୟାମେରାର ମେଗାପିକ୍ସେଲ ହେଉଛି 21, ତାହେଲେ କୁହ ଯେ 21 ମେଗାପିକ୍ସେଲ ଏଇ କ୍ୟାମେରା ଦ୍ୱାରା, ଏଇ ମେଗାପିକ୍ସେଲ ଦ୍ୱାରା ଆପଣ ଆପଣଙ୍କର ଭଲ ଫ୍ୟାମିଲିର ନିଜର ଭଲ ଫଟୋ ଉଠେଇ ପାରିବେ, ତାକୁ ଆପଣ ସେୟାର କରିପାରିବେ ଏବଂ ଖୁସି ଅନୁଭବ କରିପାରିବେ। ଏଇଟା ହେଲା ବେନିଫିଟ୍। ଖାଲି 20, 21 ମେଗାପିକ୍ସେଲ ଅଛି, ସେଇଟା ହେଲା ଫ୍ୟାକ୍ଟଟା, ସେଇଟା ଲୋକଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ସେଇଭଳି ଭାବରେ ଯଦି କୌଣସି ଲୋକ ସହିତ ଆପଣ ମିଟ୍ କରୁଛନ୍ତି, ପଚାରନ୍ତୁ, ଏ ଆଙ୍କର ଜୀବନରେ କେମିତି ଉନ୍ନତି ଆସିବ? ମୁଁ ଯାହା କହିବି ବା ଯାହା ସେୟାର କରିବି, ଆଙ୍କ ଜୀବନରେ କିଛି ଉନ୍ନତି ଆସିବ କି? ଇଏ କିଛି ବେନିଫିଟ୍ ହେବେ କି? ଇଏ କିଛି ସକ୍ସେସ୍ ଆଡ଼ିକି ଯିବେ କି? ଯେତେବେଳେ ଆପଣ ଏଭଳି କୋଶ୍ଚିନ୍ ପଚାରୁଛନ୍ତି, ଆପଣ ଫୋକସ୍ଡ ହେଇଯାଉଛନ୍ତି ପର୍ସନାଲ ଲାଇଫରେ ଏବଂ ତାଙ୍କ ରିଲେସନସିପ୍ ଲାଇଫରେ ଆପଣ ତାଙ୍କୁ ପ୍ରାୟୋରିଟି ଦେଉଛନ୍ତି, ଯାହାଦ୍ୱାରା ସିଏ ଆପଣଙ୍କ ସହିତ ଭଲରେ କନେକ୍ଟେଡ୍ ହେଉଛନ୍ତି। ମୁଁ ମୋର ସବୁ ଭିଡ଼ିଓରେ କହେ ଯେ attention and repetition are the foundation for every successful outcome. ମାନେ ଆଟେନସନ୍ କେଉଁଠି ଆମର ଲକ୍ଷ୍ୟ ରହୁଛି ଏବଂ କେତେ ଆମେ ରିପିଟ୍ କରୁଛେ, ଯାହାକି ଆମକୁ ସବୁ ସକ୍ସେସଫୁଲ୍ ଆଉଟକମ୍ରେ ଆମକୁ ରିଜଲ୍ଟ ଦେବ। ତେଣୁ ଏଇ ୱିଫି ଆଉ ୱିଫିମ୍ ଟିକେ ମନେ ରଖନ୍ତୁ, ରିମାଇଣ୍ଡ କରନ୍ତୁ। ଯେତେବେଳେ ନିଜେ କେଉଁଠି ନିଜକୁ ସମୟଟି ଦେଉଛନ୍ତି, ଯାହା ଆପଣଙ୍କୁ ଗୋଲ୍ ଆଡ଼ିକି ନେଉନି, ପଚାରନ୍ତୁ WIIFM, what's in it for me? ମୋ ପାଇଁ ଏଥିରେ କ'ଣ ଅଛି? ମୋତେ ଇଏ କେମିତି ବେନିଫିଟ୍ ଦେବ? ଯେତେବେଳେ ଆପଣ କାହା ସହିତ କନେକ୍ଟେଡ୍ ହେଉଛନ୍ତି, କଥାବାର୍ତ୍ତା ହେଉଛନ୍ତି, ସେତେବେଳେ ପଚାରନ୍ତୁ WIIFM, what's in it for you? ଆଙ୍କ ପାଇଁ କ'ଣ ବେନିଫିଟ୍ ହେବ? ଇଏ କେତେ ଉନ୍ନତି କରିବେ ମୁଁ ଯାହା କହିବାକୁ ଚାହୁଁଛି ବା ସେୟାର କରିବାକୁ ଚାହୁଁଛି? ଦେଖିବେ, ଧୀରେ ଧୀରେ ଏହାଦ୍ୱାରା ଆପଣ ବହୁତ ଭଲ ଭାବରେ ଲୋକମାନଙ୍କ ସହିତ କନେକ୍ଟ ହେଇପାରିବେ ଏବଂ ଆପଣ ନିଜେ ବ୍ୟକ୍ତିଗତ ଜୀବନରେ ଗୋଲ୍ ଓରିଏଣ୍ଟେଡ୍ ହେଇପାରିବେ। ଏବଂ ମୁଁ ସବୁ ଭିଡ଼ିଓର ଶେଷରେ କୁହେ, ସ୍ମାଇଲ୍ କରନ୍ତୁ, କାହିଁକିନା ବିନା କାରଣରେ ହସିବା ହିଁ ସଫଳତା ଏବଂ ସୁଖର ରହସ୍ୟ। ତେଣୁ thank you ମୋ ଫ୍ରେଣ୍ଡ, ଆପଣ ଏତେ ସମୟ ଆପଣ ବାହାର କଲେ ଏବଂ ମୋ ଭିଡ଼ିଓଟିକୁ ଦେଖିଲେ। Keep smiling.